10ର ସାମୂହିକ ବ୍ୟବହାରରେ ଉଦ୍ଧାର ପ୍ରକ୍ରିୟାରେ ଫେଡ଼ାଣ। ସାଙ୍ଗମାନେ, ଆଜି ଆମେ ଏଇ ଭିଡିଓରେ ଚିଚି ଓ ଚୁଚୁର କଥାବାର୍ତ୍ତା ଦ୍ୱାରା 10ର ସମୂହରେ ଦିଆଯାଇଥିବା ସଂଖ୍ୟାରୁ ଉଦ୍ଧାର ବା ବରୋ ନେଇ ଫେଡ଼ାଣ ବା ସବଟ୍ରାକ୍ସନ୍ କରିବା ଶିଖିବା।
ଆରେ ଚୁଚୁ, ତମେ କେତେବେଳେ ଆସିବ?
ଦେଖ, ମୁଁ ଆସିଗଲି। ଆରେ, ତମ ଘର ତ ବହୁତ ସୁନ୍ଦର ହେଇଛି।
ଧନ୍ୟବାଦ ଚୁଚୁ। କଣ ତମେ ଚକୋଲେଟ୍ ଖାଇବ?
ୟମି।
ଆମେ 52ରୁ 18ଟି ଚକୋଲେଟ୍ ଖାଇଲେ।
ତେଣୁ ଏବେ କେତୋଟି ଚକୋଲେଟ୍ ରହିଲା?
ଜାଣିନାହିଁ।
ଚିଚି, ଚାଲ ଆମେ 52 ଓ 18କୁ ଏକକ ଦଶକ ବାକ୍ସରେ ଲେଖି ଫେଡ଼ାଣ ବା ସବଟ୍ରାକ୍ସନ୍ କରିବା।
ହଁ, ଚାଲ।
ତମ ପାଖରେ 52 ମାନେ 5 ଦଶକ ଓ 2 ଏକକ ଚକୋଲେଟ୍ ଥିଲା।
ସେଥିରୁ ଆମେ 18ଟି ମାନେ 1 ଦଶକ ଓ 8 ଏକକ ଚକୋଲେଟ୍ ଖାଇଲେ।
ତେଣୁ ଆମକୁ 52ରୁ 18କୁ ଫେଡ଼ାଣ ବା ମାଇନସ୍ କରିବାକୁ ହେବ। ତେଣୁ ସବୁଠୁ ପ୍ରଥମେ ଏକକ ବାକ୍ସର ସଂଖ୍ୟାର ଫେଡ଼ାଣ କରିବା।
କିନ୍ତୁ ଏଇଠି 2 8 ଠାରୁ ଛୋଟ ସଂଖ୍ୟା ଅଟେ। ତେଣୁ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାର ଫେଡ଼ାଣ କିପରି ହେଇପାରିବ?
ଫେଡ଼ାଣରେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାର ଫେଡ଼ାଣ କରିପାରିବା ନାହିଁ। ଏଥିପାଇଁ ଏବେ ଆମେ ଦଶକ ବାକ୍ସର ସଂଖ୍ୟାରୁ 1 ଦଶ ଉଧାର ବା ବରୋ ଆଣିବା।
ମାନେ ଏକକ ସ୍ଥାନ ସଂଖ୍ୟା ତାର ପଡ଼ୋଶୀ ଦଶକ ସଂଖ୍ୟାରୁ ଧାର ନେଇପାରିବ?
ହଁ, ତେଣୁ ଏଇଠି ଦଶକ ସଂଖ୍ୟାରୁ 1 ଦଶ ଉଧାର ବା ବରୋ ନେଲେ, ମାନେ 5 ଦଶରୁ 1 ଦଶ ଫେଡ଼ାଣ କଲେ 4 ଦଶ ହେବ।
ଓ, ତେଣୁ ଦଶକ ସ୍ଥାନରେ 1 ଦଶ କମ୍ ହେବ।
ବିଲକୁଲ ଠିକ୍। ଏବେ ଏକକ ବାକ୍ସରେ ଉଧାର ନେଇଥିବା 1 ଦଶ 10 ଏକକ ସମାନ ହେବ। ଏବେ ଏକକ ବାକ୍ସରେ 2 ଏକକ ଓ 10 ଏକକ ମାନେ 12 ଏକକ ହେବ।
12 ଏକକରୁ 8 ଏକକ ଫେଡ଼ାଣ କଲେ 1, 2, 3 ଓ 4 ରହିବ।
ହଁ, ତେଣୁ ଏଇଠି ଆମେ ଏକକ ସ୍ଥାନରେ 4 ଲେଖିବା।
ଏବେ ଦଶକ ସ୍ଥାନ ସଂଖ୍ୟାର ଫେଡ଼ାଣ କରିବା। 4 ଦଶରୁ 1 ଦଶର ଫେଡ଼ାଣ କଲେ 3 ଦଶ ମିଳିବ। ଏଥିପାଇଁ ଦଶକ ସ୍ଥାନରେ 3 ଦଶ ଲେଖିବା।
ତେଣୁ 52 ଚକୋଲେଟ୍ରୁ 18ଟି ଚକୋଲେଟ୍ ଖାଇଲେ 34ଟି ଚକୋଲେଟ୍ ବାକି ରହିବ।
ଯଦି ଆମେ 34ଟି ଚକୋଲେଟ୍ରୁ ଆଉ 15ଟି ଚକୋଲେଟ୍ ଖାଇବା, ତେବେ ଆମ ପାଖରେ କେତୋଟି ଚକୋଲେଟ୍ ରହିବ? 34ରୁ 15ର ଫେଡ଼ାଣ କଲେ କେତେ ବାକି ରହିବ?
ଚାଲ ଗଣିବା।
34 ମାନେ 3 ଦଶ ଓ 4 ଏକକ।
15 ମାନେ 1 ଦଶ ଓ 5 ଏକକ।
ଏକକ ବାକ୍ସରେ 4ରୁ 5 ଫେଡ଼ାଣ କରିପାରିବା ନାହିଁ। ଏଥିପାଇଁ ଦଶକ ବାକ୍ସରୁ 3 ଦଶରୁ 1 ଦଶ ଧାର ଆଣିବା।
ତେଣୁ ଦଶକ ବାକ୍ସରୁ 3 ଦଶରୁ 1 ଦଶ ଫେଡ଼ାଣ କଲେ 2 ଦଶ ହେବ। 2କୁ ଆମେ ଦଶକ ବାକ୍ସର ଉପରେ ଲେଖିବା।
ଏବେ ଏକକ ବାକ୍ସରୁ ଧାର ନେଇଥିବା 1 ଦଶ ମାନେ 10 ଏକକ ଓ 4 ଏକକ ମିଶି 14 ଏକକ ହେବ। 14 ଏକକରୁ 5 ଏକକ ଫେଡ଼ାଣ କଲେ 9 ଏକକ ରହିବ। ତେଣୁ ଏକକ ସ୍ଥାନରେ 9 ଲେଖିବା।
ଏବେ ଦଶକ ସ୍ଥାନରେ 2 ଦଶରୁ 1 ଦଶ ଫେଡ଼ାଣ କଲେ 1 ଦଶ ରହିବ। ଏଥିପାଇଁ ଦଶକ ବାକ୍ସରେ 1 ଲେଖିବା।
ତେଣୁ ଏପରି 34ଟି ଚକୋଲେଟ୍ରୁ 15ଟି ଚକୋଲେଟ୍ ଖାଇଲେ 19ଟି ଚକୋଲେଟ୍ ରହିବ। ଚୁଚୁ, କଣ ତମେ ଆଉ ଚକୋଲେଟ୍ ଖାଇବ?
ଆରେ ନାଇଁ! ବର୍ତ୍ତମାନ ଆଉ ଚକୋଲେଟ୍ ଖାଇଲେ ମୋ ଦାନ୍ତ ଖରାପ ହେଇଯିବ।
ହଁ, ଠିକ୍ ଅଛି।
ଚିଚି, ଏଇ ଗୋଲାପ ଫୁଲର ଫୁଲତୋଡ଼ା ତିଆରି କରିବା।
ହଁ, ଚାଲ।
ପିଲାମାନେ, ତମେ ଏହି ଭିଡିଓରେ 10ର ସମୂହରେ ଦିଆଯାଇଥିବା ସଂଖ୍ୟାରୁ ଧାର ବା ବରୋ ନେଇ ଫେଡ଼ାଣ ବା ସବଟ୍ରାକ୍ସନ୍ କରିବା ଶିଖିଲ। ଏବେ ଆଗାମୀ ଭିଡିଓରେ ଚିଚି ଓ ଚୁଚୁ ଗୋଲାପ ଫୁଲର ଫୁଲତୋଡ଼ା ତିଆରି କରିବା ସମୟରେ ଉଧାର ଦ୍ୱାରା ଫେଡ଼ାଣର ଉପଯୋଗ କିପରି କରିବେ, ତାହା ଦେଖିବା।